ରାଜ୍ୟରେ ଜଣେ ବି ହେଲେ ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ଏନେଇ ସରକାର ଲାଗୁ କରିଛନ୍ତି ଶିକ୍ଷା ଅଧିକାରୀ ଆଇନ। 10ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ଦ ହୋଇଯାଇଛି 24ଟି ବିଦ୍ୟାଳୟ। ଗାଁ ପାଖ ସ୍କୁଲରେ ବନ୍ଦ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାକୁ ଥଇଥାନ କରାଯାଇଛି। କିନ୍ତୁ ଘରଠାରୁ ଉକ୍ତ ସ୍କୁଲଗୁଡ଼ିକ ଦୂର ହୋଇଥିବା ଯୋଗୁଁ ନାନାଦି ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣା ହୋଇଥିବା ଗସ୍ତ ଖର୍ଚ୍ଚ ମଧ୍ୟ ପ୍ରଦାନ କରାଯାଉନି। ଫଳରେ ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ରାଜ୍ୟରେ ବନ୍ଦ ହୋଇଥିବା 966ଟି ସ୍କୁଲ ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲାର କେବଳ 24ଟି ପ୍ରାଥମିକ ସ୍କୁଲ। ସେଥିମଧ୍ୟରୁ 1973 ମସିହାରେ ନିର୍ମାଣ ହୋଇଥିବା ଉଲୁଣ୍ଡା ବ୍ଲକ ଗୁମୁରଡୋଳା ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ। ଏହି ପ୍ରାଥମିକ ବିଦ୍ୟାଳୟଠାରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ପ୍ରତିଷ୍ଠିତ ହୋଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ଓଲଟି ଯାଇଛି। ଏହି ସ୍କୁଲରେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍କୁଲଟିକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଅନେକ ପିଲା ଅଧାରୁ ମଧ୍ୟ ପାଠ ଛାଡୁଛନ୍ତି।
ସ୍କୁଲ ଘର ଦ୍ୱାର ଏଇଟା ବନା ହେଇଛେ, ଆମେମାନେ ସମସ୍ତେ କରିଥିଲୁ ଏଇଟା। ଆର୍ ଏଇଟା ସ୍କୁଲଟା ସେନ୍କେ ଉଠେଇ ନେଲେ ମରିଚପୁରକେ। ଏଇଟା ଯେମିତି ହଉ ଆମର ଏଇନେ ତ ରଖବାର୍ କଥା, ସେଟା ନେଇଗଲେ ସେନ୍କେ। ଏଇଟା ଆଜ୍ଞା ଛୁଆ ପିଲା କମ୍ ହେଲେ ବୋଲିକରି ଏଇଟା ନେଇଯାଇଛନ୍, ସେଥିର୍ଲାଗି ଏଇଟା ଆମେ ସମସ୍ତେ ଗାଁ ଯେତେ ମିଳିମିଶିକରି ଯାଇକରି ଏଇଟା କମ୍ପ୍ଲେନ୍ କରବାର୍ କଥା।
ଆମର୍ ଗାଁର ସ୍କୁଲ ଉଠି ଯାଇଛି, ମରିଚପୁର ଆମର୍ ଗାଁର ସ୍କୁଲ ବନ୍ଦ ହେଇଗଲା। ସ୍କୁଲ କେନ୍ତି କରି ବଢ଼ବା ଯେ ସେ ଚେଷ୍ଟା କରିବେ।
କେବଳ ଗୁମୁରଡୋଳା ପ୍ରାଥମିକ ବିଦ୍ୟାଳୟ ନୁହେଁ, ଉଲୁଣ୍ଡା ବ୍ଲକର ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ମଧ୍ୟ ସମାନ ଅବସ୍ଥା। 1973 ମସିହାରେ ନିର୍ମାଣ ହୋଇଥିବା ଏହି ସ୍କୁଲ ବନ୍ଦ ହୋଇଯିବା କାରଣରୁ ଏହା ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସ୍କୁଲର ଶ୍ରେଣୀଗୃହ ଭାଙ୍ଗିରୁଜି ଯିବା ସହିତ ଲଟା ବୁଦାରେ ଭର୍ତ୍ତି ହୋଇଗଲାଣି। ବିଦ୍ୟାଳୟରେ 10ରୁ କମ୍ ପିଲା ଆଡମିସନ ନେଇଥିବାରୁ ବିଦ୍ୟାଳୟକୁ ପାଖ ଗାଁ ମରିଚପୁର ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଇ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। କୋମଳମତି ପିଲାମାନଙ୍କୁ ପ୍ରାୟ 1 କିଲୋମିଟର ଚାଲି ଚାଲି ସ୍କୁଲକୁ ଯିବାକୁ ପଡୁଛି। ସରକାର ଘୋଷଣା କରିଥିବା ଗସ୍ତ ଖର୍ଚ୍ଚ ପିଲାମାନଙ୍କୁ ମିଳୁନି।
ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ବି ପିଲାଙ୍କୁ ଏସ୍କଟ୍ ଆଲାଉନ୍ସ ମିଳିପାରି ନାହିଁ। ଏହା ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷାକୁ ପ୍ରଭାବିତ କରିବ। ଅନୁରୋଧ ରହିବ ଜିଲ୍ଲା ପ୍ରଶାସନକୁ, ସେମାନେ ଅତିଶୀଘ୍ର ଜିଲ୍ଲାର ଯେକୌଣସି ପିଲା ବି 1 କିଲୋମିଟରରୁ ଅଧିକ ଦୂର ଅତିକ୍ରାନ୍ତ କରିବାକୁ ପଡ଼ୁଛି ଶିକ୍ଷା ପାଇଁ, ପ୍ରାଥମିକ ଶିକ୍ଷା ପାଇଁ, ତାଙ୍କୁ ସେମାନେ ଏସ୍କଟ୍ ଆଲାଉନ୍ସ ଦିଅନ୍ତୁ।
ଆମର ସେପା ତରଫରୁ ଗୋଟେ ଚିଠି ଆସିଥିଲା, ଯେଉଁଥିରେ କି 24ଟା ସ୍କୁଲ କ୍ଲୋଜ୍ ହେବାର୍ ଲାଗି। ଆଉ ସେ କ୍ଲୋଜ୍ ସ୍କୁଲ ଯେନ୍ଟା ହେବା, ସେଟା ଆମର ସେ ସ୍କୁଲରେ ପଢ଼ୁଥିବା ଛୁଆମାନେ ନିୟର ବାଇ ସ୍କୁଲକେ, ପାଖ ସ୍କୁଲକୁ ଯିବେ ଏବଂ ସେଥିରେ ଯେନ୍ ଟିଚର୍ ମାନେ ବି ଅଛନ୍, ସେମାନେ ବି ସେ ନିୟର ବାଇ ସ୍କୁଲକୁ ଯିବେ। ପାଠପଢ଼ାର ଭଲ ଆଟମୋସ୍ଫିୟର ତିଆରି ହେଇପାରବା, ଭଲସେ ପାଠ ପଢ଼ି ପାରବେ, ସବୁ ସବଜେକ୍ଟର ଟିଚର୍ ଆଭେଲେବଲ୍ ହେଇପାରବେ। ସେଥିଲାଗି ଏ କାର୍ଯ୍ୟକ୍ରମଟା ନିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ 24ଟି ସ୍କୁଲରେ ଉପସ୍ଥାନ କମ୍ ଦର୍ଶାଇ ସରକାର ତାଲା ଝୁଲାଇବା ଯୋଗୁଁ ଅନେକ ଛାତ୍ରଛାତ୍ରୀ ପାଠପଢ଼ା ମଧ୍ୟ ଅଧାରୁ ବନ୍ଦ କରିଦେଇଛନ୍ତି। ତେବେ ଶିକ୍ଷା ଅଧିକାରୀ ଆଇନ ଜିଲ୍ଲାରେ ପ୍ରହସନ ପାଲଟିଥିବା ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।